ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଗୋଟେ ଛୋଟିଆ ଭିଡ଼ିଓଟେ। ଦେଖନ୍ତୁ, ମୁଁ ଆଳୁ ଚିପ୍ସ କରୁଛି। ବର୍ତ୍ତମାନ ଆଳୁ କଟା ହେଇଯାଇଛି, ବେସନ ପଡ଼ିଛି, ତେଲ ଗରମ ହେଉଛି। ବର୍ତ୍ତମାନ ଆଳୁ ଚିପ୍ସ, ଆଳୁ ଛାଙ୍କିବା। ବର୍ତ୍ତମାନ ଛାଙ୍କୁଛି ଆଳୁ ଚପ୍। ବର୍ତ୍ତମାନ ଆଳୁ ଚିପ୍ସ, ଆଳୁ ଚପ୍। ବର୍ତ୍ତମାନ ଗୋଟେ ଭାଡ଼ି ପୋଡ଼ିଯାଇଛି। ବର୍ତ୍ତମାନ ଏହାକୁ କାଢ଼ିବା। ଗରମ ହେଇଗଲା। ଛଙ୍କା ହେଉଛି। ଗୋଟେ ପ୍ଲେଟ୍ରେ କାଢ଼ିବା। ମୁଁ ତିଆରି କରୁଛି। ବର୍ତ୍ତମାନ ପ୍ରଥମ ଭାଡ଼ିବା ହେଲା। ପୁଣି ଆଉ ଥରେ ପଡ଼ିବ। ଏଥିରେ ବେସନ ଆଳୁ ଗୋଲେଇ କରି କଟାଯାଇଛି। ପ୍ରଥମେ ପଡ଼ିଲା, ବୁଝିପାରୁଛନ୍ତି? ଏଇଟା ସହଜ ଉପାୟ। ବୋଉ, ଦେଖନି ଲୁଣ ହେଇଛି ନା ବୋଉ? ଦେଖନି ବୋଉ ଲୁଣ। ଲାଗିବ ହେଲା।
ନା।
ହେଇଛି।
ଗୋଟେ ଲୁଣ ପଡ଼ିବ। ହଁ, ଠିକ୍ ଅଛି। ବିଟ ଲୁଣ ପକେଇବ। ଦୂରେଇକି ରଖ, ଗରମ ହବ।
କିଏ ବଳେ ପଳେଇ ବୁଡ଼ି ଅଛି। ବୋଉ ଗାଇ
ଲୁଣ ହେଇଛି ନା ବୋଉ?
କଡ଼କଡ଼ିଆ ହେଇଛି।
ହୁଁ।
ଏବେ
ଲଙ୍କା ଗୁଣ୍ଡ ପଡ଼ିନି।
ବନ୍ଦ କରିଦେଉଛି।
ଦେଖି, ଆଉ ଖଣ୍ଡେ କାଟିଦେନି। ହଁ, ଏଇ ୟାର ବାନ୍ତିରେ ଅଛି ଗୋଟେ ଆଳୁ।
କାଟିଦେବୁ।
ଏ ଆଳୁଟା କାଟିଦେ, ମୁଁ କହିନି ଅଧିକା ହେଇଯିବ।
କଣ କହିଲା?
ପକଉଛି। ବର୍ତ୍ତମାନ ଲାଇଟ୍ ବନ୍ଦ କରିଦେଲୁ।
ଏ କ୍ୟାମେରାଟା ଜଳୁଛି, ଲାଇଟ୍। ବନ୍ଦ ପଇଲା। ଲାଇଟ୍ ବା ଗରମ ହେଇଗଲା।
ତୁ ପାଖକୁ କାହିଁ ଆଣୁଛୁ?
ଗୋଟେ ହେଇଯିବ ନା? ନା, ଏଠି ବସିକି ଖାଇ ଗଲା। ଲଙ୍କା ପକଉନୁ।
ହଁ, ତମେ ଏକୁଟା ଲଗେଇ ଦିଆଛି ଯାତ୍ରା ପଡ଼ିଛି।
ଏଇଟା ଲାଷ୍ଟ ଭାଡ଼ି। ବୋଉ ଗୋଟେ ପାମ୍ପଡ଼ ଖାଇବା ବୋଉ। ହଁ, ତେଲଟା ଅଳ୍ପ ପକେଇଥିଲି ତ, ସେଥିପାଇଁ କଞ୍ଚା ଅଛି। ଲାଲ ବର୍ତ୍ତମାନ ଆଳୁ ଚିପ୍ସ ଛଙ୍କା ହେଇଗଲା, ପୁଣି ପାମ୍ପଡ଼ ଛଙ୍କା ଯାଉଛି। ତ ଦେ ନା ତାକୁ।
ପାମ୍ପଡ଼। ଫାଇନାଲି ପାମ୍ପଡ଼ ଏବଂ ଆଳୁ ଚିପ୍ସ ଛଣା ହେଇଛି। ଏବେ ବର୍ତ୍ତମାନ ଆମେ ଖାଇବା। ଏବେ ରଖିବା କିଏ? ଏଇ ଏଇ, ଫାଇନାଲ ଟେଷ୍ଟ କରିବା। ଆଜି ଶନିବାର, ସେଥିପାଇଁ ପାମ୍ପଡ଼ ଆଉ ଆଳୁ ଚିପ୍ସ ଛାଣିଲି। ଭାତ ଖାଇବା, ଟେଷ୍ଟ କରିବା। ମସ୍ତ ହେଇଛି। ବିଲ୍ଡିଂ ଖାଉଛି। ମୁଁ ଆସିଥିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଛୋଟ ଗୋଟେ ଭିଡ଼ିଓ ଆଣିଛି ଘରେ। ବିଲେଇ ଖାଇବା ଦେଖ, ଏଇ ଦେଖ, ବିଲେଇ ପାମ୍ପଡ଼ ଖାଉଛି।